ମନୁର ଡିଜିଜକୁ ନେଇ ମୁଁ ଦ୍ୱନ୍ଦ୍ୱରେ ଥିଲି, ହେଲେ ଆଜି ରିପୋର୍ଟ ଆସିଲା ପରେ ସବୁ ଜଣା ପଡିଗଲା। ତମେ ଜାଣିଛ ଜେଜେ, ମନୁର ଆୟୁଷ ମାତ୍ର 6 ମାସ। ହେଲେ ତା ପୂର୍ବରୁ ଯେ ମରଣ କେତେବେଳେ ତାକୁ ଲୁଚି ଛୁପି ନ ଆସିବ, ସେ କଥା କିଏ କହିବ? ତମେ କୁହ ଜେଜେ, ଏତେ ସବୁ କଥା ଜାଣି ସାରିଲା ପରେ ମୁଁ କେମିତି ବାହାଘର ହବାକୁ ଦେଇଥାନ୍ତି? କେମିତି ମୁଁ ଚୁପ୍ ରହିଯାଇଥାନ୍ତି?
ପୁରା ମୁଣ୍ଡ ବଜେଇଲା। ପୁରା ମୁଣ୍ଡ ବଜେଇଲା।
ତୋର ଚୁପ୍ ରହିବାର ଥିଲା ଲଲିତ। ସେତିକି ହେଇଯାଇଥିଲେ ମୋ ମଥାରେ ଟିକେ ସିନ୍ଦୁର ଲାଗି ଯାଇଥାନ୍ତା।
ଲାଭ କଣ ହେଇଥାନ୍ତା? ଯୋଉ
ମୁହୂର୍ତ୍ତକ ପାଇଁ ହଉ ପଛକେ ମୁଁ ଟିକେ ଖୁସି ହେଇଥାନ୍ତି। ସମସ୍ତଙ୍କୁ କହିଥାନ୍ତି, ଦେଖ ମୁଁ ବାହା ହେଇଛି। ହେଲେ ସେତକ ହେଲାନି। ଏ ଜଣେ ଫେରିଗଲା, ଆଉ ଜଣକୁ ତୁ ଫେରେଇ ଦେଲୁ। କାହିଁକି ମିତ, କାହିଁକି ତୁ ଏମିତି କଲୁ? କାହିଁକି ମୋ ବାହାଘର ଭାଙ୍ଗିଦେଲୁ?
କାହିଁକି ନା ମୁଁ ତତେ ଭଲ ପାଏ ମିତ, ଆଉ ଏତେ ଭଲ ପାଏ ଯେ ତୋ ମୋ ବାହାଘର ମୁଁ ଭାଙ୍ଗିଦେଲି। ଚୁପ୍ ରହିଯାଇଥିଲେ ତୁ ହୁଏତ ଖୁସି ହେଇଥାନ୍ତୁ, ହେଲେ ମତେ ଲାଗିଥାନ୍ତା ମୁଁ ତତେ ଜାଣି ଶୁଣି ବିଧବା ସଜେଇ ଦେଲି। ମିତ ଲୋ, ଛୁରୀ କଇଁଚି ଧରି ମୁଁ ଅନେକ ଲୋକଙ୍କ ଛାତି ଚିରିଛି। ଯଦି କେତେବେଳେ ମୋ ଛାତି ଚିରା ହୁଏ, ତାହେଲେ ତୁ ଟିକେ ମୋ ପାଖରେ ରହିବୁ। ସେତିକି ହେଲେ ତୁ ଜାଣିପାରିବୁ ଏ ଛାତି ଭିତରେ କିଏ ଅଛି। ଏ ଛାତି ଭିତରେ କେବଳ ତୁ ଅଛୁ ଲୋ ମିତ, କେବଳ ତୁ ଅଛୁ।
ମ୍ୟାଡ଼ାମ, ଆପଣ ଯାହା କରିଛନ୍ତି ଠିକ କରିଛନ୍ତି ମ୍ୟାଡ଼ାମ। ମତେ ତ ଜମ ଖୋସାରିଲାଣି। ଆଜି ମରିବି କି କାଲି ମରିବି ଠିକ ନାହିଁ। ମୋ ଭଳି ମଣିଷକୁ ବାହା ହେଇଥିଲେ ଆନିର ଲାଭ କଣ ହେଇଥାନ୍ତା? ବରଂ ତା ଶଙ୍ଖା ସିନ୍ଦୁର ମୋ କୋକେଇ ଉପରେ ଯାଇଥାନ୍ତା। ଆପଣ ଯାହା କରିଛନ୍ତି ଠିକ କରିଛନ୍ତି ମ୍ୟାଡ଼ାମ। ଜେଜେ, ଆଉ ଠିଆ ହେଇ ରହିଲ କଣ? ଯାଅ, କିଛି ଗୋଟେ ବାଟ ବାହାର କର। ଆନିର ପର ବାହାଘର ହବ। ଯାଅ, କିଛି ଗୋଟେ ବାଟ ବାହାର କର ଜେଜେ, ଯାଅ। ଆଉ କିଛି ବାଟ ନାହିଁ ରେ ମନୁ, ଆଉ କିଛି ବାଟ ନାହିଁ।
ଇଏ କେମିତିଆ କଥା? ଗୋଟାଏ ବର ଫେରିଗଲା ବୋଲି ଆପଣ କହୁଛନ୍ତି ଆଉ କିଛି ବାଟ ନାହିଁ?
ବାଟ ଥିଲା, ମନକୁ ବୁଝେଇ ସୁଝେଇ ରାଜି କରିଥିଲି। ହେଲେ ସେ ନଦୀ ଉପରକୁ ଯିବା ପୂର୍ବରୁ ଜଣା ପଡିଲା ତାକୁ ବ୍ଲଡ କ୍ୟାନ୍ସର। ଯୋଉ ବାଟରେ ଗଲେ ତ କଣ୍ଟା, ଆଉ କୋଉ ବାଟରେ ଯିବ ସେ?
ବାସ୍, ଏତିକିରେ ଆପଣଙ୍କ ଡ୍ୟୁଟି ଓଭର? ଗୋଟାଏ ଦିଟା ବାଟରେ କଣ୍ଟା ପଡିଛି ବୋଲି ଆମେ କଣ ଚାଲିବା ବନ୍ଦ କରିଦବା? ୟା ପାଇଁ କଣ ଆଉ କିଛି ବାଟ ନାହିଁ?
କିଛି ବାଟ ନାହିଁ, କିଛି ବାଟ ନାହିଁ।
ବାଟ ଅଛି ଜେଜେ, ଆଉ ସେ ବାଟରେ ଚାଲିଲେ ମୋ ମିତ ପାଦରେ କଣ୍ଟାଟିଏ ବି ଫୁଟିବ। ମିଳିବ ଜେଜେ, ସିନ୍ଦୁର ସ୍ୱାମୀ ମୁଁ ସବୁ ତା ପାଇଁ ଯୋଗାଡ଼ କରିଦେବି।
ସିନ୍ଦୁର ସ୍ୱାମୀ ଆଉ କିଛି
ଚୁପ୍ କର। କେବେଠୁ ଏମିତି ଅବାଧ ହେଇଗଲୁ? କେବେଠୁ ଏମିତି ବାଜେ ନିଷ୍ପତ୍ତି ନେଲୁଣୁ? ରାତି ପାଇଲେ ଏମିତି ହଜାର ହଜାର ଘଟଣା ଘଟୁଛି। କେତେ ଜଣ ଝିଅ ଏମିତି କୁଆଡ଼େ ଜଳି ଯାଉଛନ୍ତି। ଯଦି ତୁ ମତେ ଟିକେ ବି ଭଲ ପାଉଥାଉ, ଯଦି ତୋ ଜୀବନରେ ମୁଁ କିଛି ବି ଦରକାରରେ ଆସିଥାଏ, ତାହେଲେ ଆଜି ତତେ ମୋ କଥା ମାନିବାକୁ ପଡିବ। ତା ନହେଲେ ଆଜିଠୁ ତୋର ମୋର କଟି।
ତୁ ସେମିତି କହନି, ସେମିତି କହନି। ତୁ ଯଦି ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡିଛୁ, ତାହେଲେ ମୁଁ ପୁଣି ମାଟିକୁ ଯିବି, ପୁଣି ସିନ୍ଦୁର ପିନ୍ଧିବି। କହ ମିତ, ତୁ ମୋ ପାଇଁ କାହାକୁ ପସନ୍ଦ କରିଛୁ? କାହାକୁ ମୁଁ ବାହା ହେବି? କହ ମିତ।
ମୋ ସ୍ୱାମୀକୁ ବାହା ହବୁ। ଆଜିଠାରୁ ମୋର ଝିଅ ଅଧେ ତୋର ଅଧେ ମୋର।
ଭଲ ପାଉ ମାନେ ସ୍ୱାମୀକୁ ଅଧା ଅଧା କରିଦବୁ, ସିନ୍ଦୁର ଭାଗ ବାଟ କରିଦବୁ, କାହିଁକି, କଣ ପାଇଁ?
ମନେ ପକାଲୁ ମିତ।
ମୁଁ ନୁହେଁ। ଏସବୁ କଲାବେଳେ ମନକୁ ଗୋଟେ ପ୍ରଶ୍ନ ଆସେ, ଏମିତି ହୁଅନ୍ତା କି ଗୋଟାଏ ବରକୁ ମୋ ମିତ ଆଉ ମୁଁ ଦି ଜଣ ବାହା ହେଇ ପଡନ୍ତୁ? ଆଜି ସେ କଥାଟା ସତ ହେଇଗଲା ରମିତ। ଆଜିଠୁ ମୋ ବରକୁ ମୁଁ ତତେ ଅଧା ଦେଇଦେଲି।
ରାନୀ, ତମେ ମତେ ଦି ଭାଗ କରିବାକୁ ବସିଛ? ଆରେ, ମୋ ମିତ ତମର ଏତେ ଆପଣାର ହେଇଗଲା, ଏତେ ନିଜର ହେଇଗଲା?
ସିଏ ମୋର କେତେ ଆପଣାର, କେତେ ନିଜର, ସେ କଥା ତମେ କୋଉଠୁ ବୁଝିବ? ଆଜି ତ କେବଳ ତମକୁ ଅଧା ଦେଇଛି, ସମୟ ଆସିଲେ ପୁରା ଦେଇଦେବି। ସେତେବେଳେ ତମେ ଜାଣିବ ଇଏ ତାନି ତା ମିତକୁ କେତେ ଦେଇପାରେ।
ମୋର ସେ ସବୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ତୁ ଅଲବତ ନବୁ, ମୋ ଇଚ୍ଛାରେ ନବୁ।
ତୋ ଇଚ୍ଛା ମୋର କିଛି ବି ଯାଏ ଆସେ ନାହିଁ। ପାଉ ବୋଲି ସ୍ୱାମୀକୁ ଅଧା ଅଧା କରିଦବୁ, ସିନ୍ଦୁର ଭାଗ ବାଟ କରିଦବୁ, କାହିଁକି, କଣ ପାଇଁ? ତୁ କଣ ଖାଲି ଦେଇ ଶିଖିଛୁ ଆଉ ମୁଁ ନେଇ ଶିଖିଛି? ତୋତେ ମିଛ, ମତେ ସତ ମିତ। ମୁଁ ଯଦି ଆଜି ମର୍ଜ ବାବୁକୁ ବାହା ହେଇ ପଡେ, ତାହେଲେ ମତେ ଲାଗିବ ମୁଁ ଜାଣି ଶୁଣି ତୋତେ ପର କରିଦେଲି। ତୁ ମତେ କ୍ଷମା କରିଦେ ମିତ। ତୁ ମତେ ଯାହା କହୁ ନେବି, ଯାହା କହିବୁ ମୁଁ ରଖିବି, ହେଲେ ତୋ ସିନ୍ଦୁର ନବାରେ ନାହିଁ କି ତୋ ସ୍ୱାମୀକୁ ବି ନବାରେ ନାହିଁ।